ଆମର ଦାବି ହେଲା ସ୍ଥାୟୀ ପଟ୍ଟା ପ୍ରଦାନ, ନୂତନ ଗୃହ ନିର୍ମାଣ ଓ ଥଇଥାନ। ବର୍ତ୍ତମାନ ଯାହା କ୍ଷତି ହେଇଛି ତାହାର କ୍ଷତିପୂରଣ, ନୂତନ ଗୃହ ନିର୍ମାଣ ହେବା ପର୍ଯ୍ୟନ୍ତ ଓ ପଟ୍ଟା ପ୍ରଦାନ କରିବା ଯାଏ ତତ୍କାଳୀନ ଥଇଥାନ କରିନାହାନ୍ତି। ସେଥିପାଇଁ ଏବେ ବର୍ତ୍ତମାନ ରହିବା ପାଇଁ ତାଙ୍କେ ବ୍ୟବସ୍ଥା କରିବା ଆମର ହେଲା ଏଇ।
ଥ୍ରୁରେ ଦେଇଛୁ, ଏଇଟା ଆପଣଙ୍କୁ ଦେଇନୁ, ଆମେ ଥ୍ରୁରେ ଦେଇଛୁ। ଏଇଟା ଯଦି କାଲି 11ଟା ସୁଦ୍ଧା ଆମକୁ କିଛି ଆନ୍ସର ମିଳୁନି, ତାହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନ ହେବେ ଆଉ ସେଥିରେ ହଜାର ହଜାର ଲୋକ ମାନେ ସାମିଲ ହେବେ। ଆଉ ତାର ଯଦି ଯାହା ଅସୁବିଧା ହେଲା, ସେଇଟା ଆପଣ ଦାୟୀ ରହିବେ।
କ୍ଷତିପୂରଣ କିଏ ଦବ?
ଏଇଟା ସରକାର। ଆଉ ଆପଣଙ୍କୁ ଆମେ କହୁନୁ, କହିବୁ, କାଲିକି କହିବୁ। ଯୋଉ ବର୍ତ୍ତମାନ ଇଂରେଜ ଶାସନ ଏକଛତ୍ରବାଦ ଯୋଉ ଶାସନ, ଘର ବାହାରେ ରୁହନ୍ତୁ, ଜାଣିବେ ଖରାରେ କଷ୍ଟରେ ଯୋଉ ଲୋକ ଅଛନ୍ତି।
ଗର୍ଭବତୀ ମହିଳା, ସେ ଛୋଟ ଛୁଆ, ବୁଢୀ ଲୋକ, ସେମାନଙ୍କର ଯୋଉ ସିଚୁଏସନ।
ଏ କଥା ଆପଣ ନିଜେ ଦେହକୁ ନିଅନ୍ତୁ। ଆପଣ ଗୋଟେ ଦିନ ବାହାରେ ରହିବେ, ଆପଣ ପିଲାମାନେ ଗୋଟେ
ଜୟ ଭାରତ ମାତା କି,
କଲେକ୍ଟର ନିଜେ ଏଇଠି ଆସିବା ଦରକାର।
ଭାରତ ମାତା କି।
ଆମେ ଏଇଠି ଆସୁ, କଲେକ୍ଟର ପାଖକୁ ବି ଯାଉନୁ ବିଏମସି। ସକାଳେ 8ଟା ବେଳେ ସମସ୍ତଙ୍କୁ, ସେ ଗୌଡବନ୍ଧ ସାହିର ସମସ୍ତଙ୍କୁ ଡକା ହେଲା ମ୍ୟୁନିସିପାଲିଟି ଅଫିସ। ମ୍ୟୁନିସିପାଲିଟି ଅଫିସ ଡାକିକିରି ସେଇଠି ଯାଇକିରି ଏମାନେ ଯେତେବେଳେ ସେପଟେ କିଏ ନଥିଲା, ସେତେବେଳେ ତାଙ୍କେ ଜବରଦସ୍ତି ବୁଲଡୋଜର ଚଲେଇକିରି ସବୁ ଘରଟାକୁ ନଷ୍ଟ କରିଦେଇଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଟଙ୍କାର ତାଙ୍କର ଗରିବ ଲୋକର ସମ୍ପତ୍ତି ନଷ୍ଟ ହେଇଛି। ତାଙ୍କେ ବର୍ତ୍ତମାନ ସରକାର ଚକ୍ରାନ୍ତ କରିକିରି ଘର ବାଲି ଭାଙ୍ଗିଛନ୍ତି, ତାଙ୍କର କନସେଣ୍ଟ ନେଇକିରି ଭାଙ୍ଗି ନାହାନ୍ତି। ବର୍ତ୍ତମାନ ତାଙ୍କର ଯେତେ ସବୁ ସାହି ବାସିନ୍ଦା ଦୀର୍ଘ 70 ବର୍ଷ ହେଲା ସେ ଜାଗାରେ ରହୁଛନ୍ତି। ଦୀର୍ଘ 70 ବର୍ଷ ରହିଲେ ସରକାରଙ୍କର ନିୟମ ଅନୁସାରେ ସରକାର ସେମାନଙ୍କୁ ସ୍ଥାୟୀ ପଟ୍ଟା ଦେବା ଦରକାର। କିନ୍ତୁ ବର୍ତ୍ତମାନ ସ୍ଥାୟୀ ପଟ୍ଟା ବଦଳରେ ତାଙ୍କୁ ପ୍ରତାରଣା କରିକିରି ଗ୍ରୀନ୍ ଟ୍ରିବ୍ୟୁନାଲ ନାଁ ନେଇ ତାଙ୍କୁ ବନ୍ଧଟା ପୋତା ହେଇଯାଇଛି ବୋଲି କହି ତାଙ୍କୁ ବର୍ତ୍ତମାନ ନୋଟିସ୍ କରିଥିଲେ। ନୋଟିସ୍ କରି ଏଇଟା କେସ୍ ଥିଲା, କିନ୍ତୁ ଏମାନେ ଜାଣିପାରୁନାହାନ୍ତି କେସ୍ଟାକୁ କେଉଁ ଟାଇପ୍ର ଲଢ଼ିବାର। ତାଙ୍କର ସବୁ ଡୁପ୍ଲିକେଟ୍ ସିଗ୍ନେଚର୍ ନେଇଯାଉଛନ୍ତି। ତାଙ୍କର 3-4 ଜଣ ଲୋକର ସିଗ୍ନେଚର୍ କରିକିରି ଗୋଟେ ମେମୋରାଣ୍ଡମ୍ ଦେଇ ଦେଇଛନ୍ତି, ଯାହାଦ୍ୱାରା କି ଆଜି ତାଙ୍କେ ତାର ବାହାନା ନେଇକିରି ଏଇଟାକୁ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ଦାବି ହେଲା ସ୍ଥାୟୀ ପଟ୍ଟା ଦେବା ଦରକାର, ଆଉ ସେମାନଙ୍କର ଘର ବିଏମ୍ସି ତିଆରି କରିବା ଦରକାର, ଆଉ ତାଙ୍କର ପୁନଃ ଥଇଥାନ ହେଲା ପର୍ଯ୍ୟନ୍ତ ତାଙ୍କୁ ବର୍ତ୍ତମାନ ଟେମ୍ପୋରାରିଲି ଗୋଟେ କେଉଁ ଜାଗା ଦେଇକିରି ତାଙ୍କୁ ରଖିକିରି ତାଙ୍କ ଖାଇବା ପିଇବା ରହିବା ବ୍ୟବସ୍ଥା କରିବା ଦରକାର।
ପିଙ୍କି ଦାସ। ଦୀର୍ଘ 70 ବର୍ଷ ହେଲା ଆମେ ସେ ସାଇ ବାସିନ୍ଦାରେ ବାସ କରିକି ରହିଛୁ। କାଲି ଆସନ୍ତା କାଲି ଗଲେ, ଜବରଦସ୍ତି ଦଖଲ କଲେ। ଗରିବ ବୋଲି କ'ଣ ଆମର ବାସ ନାହିଁ କି? ଆମଠୁ ଲକ୍ଷ ଲକ୍ଷ ଟଙ୍କା ଭୋଟ ନେଉଛନ୍ତି, ଆମ ଘର ଦ୍ୱାର ଉଚ୍ଛେଦ କରୁଛନ୍ତି। ଆମର ଅଧିକାର ଅଛି ଯେ ଆମେ ସେଇ ଜାଗା ଚାହୁଁଛୁ। ଆମ ଜାଗା ଯେଉଁଠି ଘର ସେଇଠି, ଘର ପାଖେ ପଟ୍ଟା ସେଇଠି। ଆମ ଅଧିକାର ଆମେ ଚାହୁଁଛୁ। ଆମକୁ ଘର ଦିଅ, ଘର ସହିତ ପଟ୍ଟା ଦିଅ।
ଘର ଭାଙ୍ଗିଦେଲା ପରେ କୋଉଠି ରହୁଛ?
ଘର ଭାଙ୍ଗିଦେଲା ପରେ ଆମେ ଏଇ ଅଫିସରେ ବସିବୁ, ଏଇଠି ଅନଶନ କରିବୁ, ରାତି ପାହିଯାଉ। ଆମେ କିଛି ନିଷ୍ପତ୍ତି ନ ଶୁଣିଲା ଯାକ ଆମେ ଏଇଠି ବସିକି ହିଁ ରହିବୁ।
ତମେ କ'ଣ ଚାହୁଁଛ?
ଆମେ ଅଧିକାର ଚାହୁଁଛୁ। ଆମେ ଅଧିକାର ନ ପାଇଲା ଯାକ ଆମେ ଏଇ ଜାଗା ଛାଡ଼ିକି କୁଆଡ଼େ ଯିବୁନି। ଆମେ ଏଇଠି ମରିବୁ, ଏଇଠି ଯିବୁ। ରାତି ପାଇଯାଉ, ସାରା ରାତି ପାଇଯାଉ, 10 ଦିନ ହଉ, ମାସେ ହଉ, ବର୍ଷେ ହଉ, ଯାହା କିଛି ହେଇଯାଉ ନା କାହିଁକି, କ'ଣ ନିଷ୍ପତ୍ତି ନ ନେଲା ଯାକ ସରକାର, ଆମେ ଏଇଠି ବସିବୁ, ଏଇଠି ରହିବୁ।
କାଲି ରାତିରେ ଗତକାଲି ଘର ଭାଙ୍ଗିଦେଲା ପରେ କୋଉଠି ଥିଲ ରାତିରେ?
ସାରା ରାତି ଖୋଲା ଆକାଶ ତଳେ ଆମେ ସେଇ ଜାଗାରେ ହିଁ ପଡ଼ିକି ରହିଛୁ। ସାପ, ବେଙ୍ଗ, ବାଘ କ'ଣ, ଭାଲୁ କ'ଣ, କ'ଣ କ'ଣ ନା କ'ଣ କ'ଣ, ଆମେ ନ ଖାଇ ନ ପିଇକି ସେଇ ସାରା ରାତି ସେଇ ଖୋଲା ଆକାଶ ତଳେ। ମେଘ ବର୍ଷା 10 ଦିନ କାଳ ବର୍ଷା ହେଲା। ସେଇ ବର୍ଷାରେ ହିଁ ଆମେ ଗରିବ ଲୋକ, ଆମେ ଖଟିକି ଆଣିଲେ ଖାଇବା ଲୋକ। ସେମିତି ଅବସ୍ଥାରେ ଯାଇକି ବାତ୍ୟା ଅଛି ଆଗକୁ, ମହାବାତ୍ୟା ଅଛି ଆଗକୁ, ଆମ ଘର ଯାଇକି ଜବରଦସ୍ତି ଉଚ୍ଛେଦ କଲେ। କ'ଣ ଅନ୍ଧାର ରାତିରେ ଆମେ ସାପ କ'ଣ, ଛୋଟ ଛୋଟ ପିଲାମାନଙ୍କୁ ଧରିକି ଆମେ ସେଇ ଅବସ୍ଥାରେ ସେମିତି କାଲି ଭାଙ୍ଗି ଦେଇକି ପଳେଇ ଆସିଲେ ଯେ ଆଉ କ'ଣ ହେଲା, ମଲେ କି ବଞ୍ଚିଲେ କି, ଆମର ହାନି ଲାଭ କିଏ ଦେଖିଲା କି କେଉଁ ସରକାର? କାଲି ସକାଳେ ଭୋଟ ପଳେଇ ଆସିବ, ଏଇ ମା ମାନେ ଭୋଟ ଦିଅନ୍ତୁ, ଆମେ ଘର କରିକି ତମକୁ ଦେଇଦେବୁ। କାଇଁ କେଉଁ ଘର? ଆମ ଘର ଥିବା ଘର ଆମର ଉଚ୍ଛେଦ କଲେ, ଜବରଦସ୍ତି ଉଚ୍ଛେଦ କଲେ। ଆମର ଘର ନାହିଁ, ଆମର ଦ୍ୱାର ନାହିଁ, ଆମ ଜମି ନାହିଁ, ଆମେ ଏଇଠି ବସିବୁ। ଆମର ଅଧିକାର ନ ମିଳିଲା ଯାକ ଆମେ ଏଇଠି ଛାଡ଼ିକି କୁଆଡ଼େ ଯିବାର ନାହିଁ।